Good morning class. ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 5.9। 1 ନମ୍ବର ପ୍ରଶ୍ନ ରହିଛି, 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେବେ ଏହାକୁ ପ୍ରଥମେ ଆମେ ସମହର କରିନେବା 3 ଓ 4କୁ। କିପରି ନା 3 ଗୁଣ 5 ବାଇ 1 ଗୁଣ 5 ହେଲା 15 ବାଇ 5 ହେବ। ଡାହାଣ ପଟେ 4 ଗୁଣ 5 ବାଇ 1 ଗୁଣ 5। ତ ବାମ ପଟେ ଆସିଲା 15 ବାଇ 5, ଡାହାଣ ପଟେ ଆସିଲା 20 ବାଇ 5। ଏହି ଦୁଇଟି ମଧ୍ୟରେ ଏବେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିହେବ ସହଜରେ। ଲେଖିବା 15 ବାଇ 5 ପରେ କେତେ ହେବ? 16 ବାଇ 5, ଏହାପରେ 17 ବାଇ 5, ଏହାପରେ ହେବ 18 ବାଇ 5। ତେବେ ନିର୍ଣ୍ଣୟ ହେଇଗଲା ତିନୋଟି ପରିମେୟ ସଂଖ୍ୟା। 2 ନମ୍ବର ରହିଛି, ସେପରି କରିବା ନା -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କର। ଏହାକୁ ମଧ୍ୟ ଆମକୁ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ମାନେ ସମହର ବିଶିଷ୍ଟ ପରିମେୟ ସଂଖ୍ୟା। 10ରେ ଗୁଣିବା, -1 ଗୁଣନ 10 ବାଇ 1 ବାଇ 10, ଡାହାଣ ପଟେ 1 ବାଇ 1 ଗୁଣନ 10 ବାଇ 1 ଗୁଣନ 10, ବାମ ପଟେ ଆସୁଛି -1 ବାଇ 10, -10 ବାଇ 10, -10 ବାଇ 10, ଡାହାଣ ପଟେ ଆସୁଛି 10 ବାଇ 10। ଏହି ଦୁଇଟି ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିହେବ। -10 ବାଇ 10 ମଧ୍ୟରେ କ'ଣ କ'ଣ ସଂଖ୍ୟା ଆସୁଛି? -9 ବାଇ 10, -8 ବାଇ 10, -7 ବାଇ 10। ଉତ୍ତର ଆସିଗଲା ତିନୋଟି ପରିମେୟ ସଂଖ୍ୟା। 3 ନମ୍ବର ସେପରି ରହିଛି ନା -2 ବାଇ 5 ଓ 2 ବାଇ 5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖିବା -2 ବାଇ 5 ଏବଂ 2 ବାଇ 5କୁ ସମହର ବିଶିଷ୍ଟ କରିବା, 2ରେ ଗୁଣିବା। -2 ବାଇ 5 ଗୁଣ 2 ବାଇ 2, 2 ବାଇ 5 ଗୁଣ 2 ବାଇ 2 କେତେ ହେଉଛି ନା 2 ଗୁଣ 2 -4 ବାଇ 10 ଇକ୍ୱାଲ୍ ଟୁ 4 ବାଇ 10। ଏହି ଦୁଇଟି ମଧ୍ୟରେ ତ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିହେବ ସହଜରେ। କ'ଣ କ'ଣ ନା -3 ବାଇ 10, -2 ବାଇ 10, -1 ବାଇ 10 ଏବଂ 1 ବାଇ 10। ଉତ୍ତର ଆସିଗଲା ଆମର ଚାରୋଟି ପରିମେୟ ସଂଖ୍ୟା। 4 ନମ୍ବର ସେପରି କରିବା। 4 ନମ୍ବର ପ୍ରଶ୍ନ ରହିଛି, -1 ବାଇ 2 ଓ 1 ବାଇ 2 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପ୍ରଥମେ ସମହର ବିଶିଷ୍ଟ କରିନେବା, କାରଣ ଏ ଦୁଇଟି ମଧ୍ୟରେ ତ ତିନୋଟି ପରିମେୟ ସଂଖ୍ୟା ଆସୁ ହିଁ ନାହିଁ। -1 ବାଇ 2 ଗୁଣନ 3 ବାଇ 3, ଡାହାଣ ପଟେ ସେପରି 3 ଗୁଣ 3 ବାଇ 3 ଗୁଣିବା, କେତେ ଆସୁଛି ବାମ ପଟେ? -3 ବାଇ 6, ଡାହାଣ ପଟେ ଆସୁଛି +3 ବାଇ 6। ଏହି ଦୁଇଟି ମଧ୍ୟରେ ତ ଏବେ ତିନୋଟି ପରିମେୟ ସଂଖ୍ୟା ଆରାମସେ ନିର୍ଣ୍ଣୟ କରିହେବ। କ'ଣ କ'ଣ? -2 ବାଇ 6, -1 ବାଇ 6, 1 ବାଇ 6। ଆସିଗଲା ଆମର ତିନୋଟି ଲେଖାଏଁ ପରିମେୟ ସଂଖ୍ୟା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପରବର୍ତ୍ତୀ ଅନୁଶୀଳନୀ ଅଭ୍ୟାସ କାର୍ଯ୍ୟଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟର ଏହିପରି ଅଭ୍ୟାସ କାର୍ଯ୍ୟ, ଏକ୍ସପ୍ଲାନେସନ୍ ମାନେ ବିଷୟ ସାରାଂଶ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।